ପାରାଦୀପ ଲାଇଟ୍ ହାଉସ୍ ସମୁଦ୍ରକୂଳରେ ହିଟ୍ ଆଣ୍ଡ ରନ୍, ଫୁଟପାଥ ଦୋକାନୀଙ୍କ ଉପରେ ଚଢିଗଲା ବୋଲେରୋ। ଏକାଧିକ ଦୋକାନୀ ଆହତ ହୋଇଥିବା ବେଳେ କିଛି ଉଠା ଦୋକାନୀ ଜୀବନ ବିକଳରେ ଯୁଆଡେ ପାରିଲେ ସିଆଡେ ଦୌଡ଼ିଲେ। ବୋଲେରୋ ଡ୍ରାଇଭରଙ୍କୁ ଧରି ନିସ୍ତୁକ ପିଟିଲେ ସ୍ଥାନୀୟ ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ଲାଇଟ୍ ହାଉସ୍ ସମୁଦ୍ରକୂଳ ଅଞ୍ଚଳରେ। ସନ୍ଧ୍ୟା ସମୟରେ ଏକ ବୋଲେରୋ ହଠାତ୍ ଦ୍ରୁତ ଗତିରେ ମାଡ଼ି ଆସିବା ସହିତ ସମୁଦ୍ରକୂଳ କାଠପୋଲ ନିକଟରେ ବିଭିନ୍ନ ଖାଦ୍ୟ ସାମଗ୍ରୀ ବ୍ୟବସାୟ କରୁଥିବା ଉଠା ଦୋକାନୀମାନଙ୍କ ଉପରେ ଚଢ଼ି ଯାଇଥିଲା। ଏକ ଆଇସ୍କ୍ରିମ୍ ଗାଡ଼ିଟି ବୋଲେରୋ ଚକ ତଳେ ପଶିଯିବା କାରଣରୁ କାଠପୋଲ ନିକଟରେ ଅଟକି ଯାଇଥିଲା ବୋଲେରୋ। ତେବେ ଏହି ଘଟଣାରେ ଦୁଇ ଜଣ ଉଠା ଦୋକାନୀ ଆହତ ହୋଇଥିବା ସୂଚନା ମିଳିଛି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।